ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ମୋ ମିନି ବ୍ଲଗକୁ। ଆମର ମାଛ ଆସିଗଲା ଆଜି, ପଖାଳକୁ ମାଛ ଭଜା। ଆଜି ଚୁଙ୍ଗୁଡ଼ି ବି ଆସିଛି। ପଖାଳ ଖାଇବା ପାଇଁ କେବଳ ଆସିଛି ମାଛ। ମୁଁ 16 ସୋମବାର ଚାଲିଛି ମୋର, ସେଥିପାଇଁ ମୁଁ ଖାଇବିନି। ମୋ ମାଛ ଭଜା ଦେଖିପାରୁଛନ୍ତି, କେତେ ସୁନ୍ଦର ଲାଗୁଛି, ଲାଲ ହେଇଗଲାଣି। ଏବେ ୟାଙ୍କ ପାଇଁ ମୁଁ ମାଛ ଆଉ ପଖାଳ ଭାତ ବାଢ଼ିଦେବି। ସେ ଖାଇବେ ମାଛ ଭଜାକୁ ପଖାଳ ଭାତ, ତା ସାଙ୍ଗରେ ରସୁଣ ଚକଟା ବା ପଖାଳ। ଓଡ଼ିଆ ଘରର ଖାଇବା ବହୁତ ଟେଷ୍ଟ ହୋଇଥାଏ। ତା ସାଙ୍ଗକୁ ଶାଗ ଭଜା। ଆମର ତ ଶାଗ ଭଜା ଆଜି ହେଇନି, କେବଳ ମାଛ ଭଜାକୁ ପଖାଳ। ତ ଆସନ୍ତୁ ମାଛ ଭଜା ପଖାଳ ଖାଇବା। ଆଉ ଯେଉଁମାନେ ବି ମାଛ ଭଜା ପଖାଳ ଖାଉଛନ୍ତି, ତ ମୋତେ କମେଣ୍ଟ କରନ୍ତୁ କେମିତି କେମିତି ମାଛ ଭଜୁଛନ୍ତି ଆଉ କେମିତି କେମିତି ଟେଷ୍ଟ ଲାଗୁଛି। ଦେଖିପାରୁଛନ୍ତି ମୋ ସ୍ୱାମୀଙ୍କର କେତେ ହସ, କେତେ ମଜା, କେତେ ଖୁସି ବାଲୋ। ଏହିପରି ଭାବରେ ମୋ ସ୍ୱାମୀ ପଖାଳକୁ ମାଛ ଭଜା ଖାଇଲେ। କଞ୍ଚା ଲଙ୍କା କେମିତି ଦଳି ପକାଉଛନ୍ତି, କେଡ଼େ କେଡ଼େ କଞ୍ଚା ଲଙ୍କାକୁ ରସୁଣ ଦଳି ପକାଇ ଖାଉଛନ୍ତି।